ତଳମୁହାଁ ପାରଦ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ଆରମ୍ଭ କରି ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ବି ନିସ୍ତାର ମିଳୁନି। ଲଗାତାର ଭାବେ ପାରଦ ହ୍ରାସ ପାଇ ଚାଲିଛି। 12 ଡିଗ୍ରୀ ତଳେ 13 ସହରର ପାରଦ। କନ୍ଧମାଳ ଜିଲ୍ଲା ଉଦୟଗିରି ରାଜ୍ୟର ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱର ଓ କଟକ ସହରର ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀକୁ ଖସିଛି। ଶିମିଳିପାଳରେ 4 ଡିଗ୍ରୀକୁ ଖସିଲା ତାପମାତ୍ରା। ଆହୁରି 2 ଦିନ ରାଜ୍ୟରେ ଏମିତି ଥଣ୍ଡା ଲହରୀ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସକାଳ 5ଟା 50ରେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 14.2 ଡିଗ୍ରୀ ରେକର୍ଡ କରାଯାଇଛି। ଅନ୍ୟପଟେ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। କନ୍ଧମାଳରେ କିଭଳି ରହିଛି ସ୍ଥିତି, ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଶିବ ବିଶ୍ୱାଳ, ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। କେମିତି ଦେଖୁଛନ୍ତି ଆପଣ ସେଠାରେ ଶୀତ ଜାଡ଼ ବର୍ତ୍ତମାନ ବଢୁଛି ଅଧିକ, ଆହୁରି 2 ଦିନ ଏମିତି କଣ୍ଡିସନ ଲାଗି ରହିବ?
ହଁ ଦୀପ୍ତି, ଦେଖନ୍ତୁ, କନ୍ଧମାଳ ଜିଲ୍ଲାର ଯେହେତୁ ଯେ ଉଦୟଗିରି ସବୁଠାରୁ ଥଣ୍ଡା ସହର ପାଲଟିଛି ଏବଂ କନ୍ଧମାଳ ଜିଲ୍ଲା ମଧ୍ୟ ରାଜ୍ୟର ସବୁଠୁ ଥଣ୍ଡା ଜିଲ୍ଲା ଭାବରେ ପରିଚିତ। ଯେହେତୁ ପାଗ ଶୁଷ୍କତା ରହିଥିବା ହେତୁ କିଛି ଦିନ ଧରି ଜାଡ଼ ଶୀତରେ ସମଗ୍ର କନ୍ଧମାଳବାସୀ ଥରୁଛନ୍ତି ଏବଂ ଆମେ ରହିଛୁ କନ୍ଧମାଳ ଜିଲ୍ଲାର ଫୁଲବାଣୀ ସ୍ଥିତ ଏକ ଚା ଖଟିରେ। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ସେମାନେ ଚା ପିଇବା ପାଇଁ ଏକତ୍ରିତ ହୋଇଛନ୍ତି। କନ୍ଧମାଳ ଜିଲ୍ଲାରେ ଦୀର୍ଘ କିଛି ଦିନ ଧରି ଜାଡ଼ ଶୀତ ଜାରି ରହିଥିବା ହେତୁ ହାତ ଗୋଡ଼ ପୁରା କାଲୁଆ ମାରିଯାଉଛି, ଯାହାଫଳରେ କି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସେମାନେ ପଡ଼ିଆରେ ଏକ୍ସରସାଇଜ ମଧ୍ୟ କରୁଛନ୍ତି, ତା ସାଙ୍ଗକୁ ଚା ଖଟି କରୁଛନ୍ତି ଏବଂ ସ୍ଥାନେ ସ୍ଥାନେ ନିଆଁ ମଧ୍ୟ ଲାଗୁଥିବାର ଦୃଶ୍ୟମାନ ହେଉଛି। ତେବେ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା କିଭଳି ରହିଛି, ସେ କ'ଣ କହିବେ, ଶୀତ କିଭଳି ରହିଛି, କ'ଣ କହିବେ?
କଳିଙ୍ଗ ଟିଭି ପ୍ରଥମେ ସ୍ୱାଗତ କରୁଛି। ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ଶୀତ ଧୀରେ ଧୀରେ ବଢ଼ିବାକୁ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆଉ 8ଟା 9ଟା ପର୍ଯ୍ୟନ୍ତ ମଧ୍ୟ କୁହୁଡ଼ି ରହୁଛି। ଆଜି ଟିକେ କୁହୁଡ଼ି କେମିତି କମ୍ ରହିଛି, କିନ୍ତୁ ଶୀତ ପ୍ରକୋପ ଧୀରେ ଧୀରେ ବଢ଼ୁଛି। ବର୍ତ୍ତମାନ ଆମେ ଶୀତର ଦାଉରୁ ଟିକେ ରଖିବା ପାଇଁ ବି ଚା ଖଟିରେ ଆସିକି ଚା ପିଇବା ପାଇଁ ଅପେକ୍ଷା କରିଛୁ ଏବଂ ବହୁତ ଲୋକ ମଧ୍ୟ ସେ ଚା ପିଇକି ସାମୟିକ ଭାବରେ ଏଇ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବହୁ ଜାଗାରେ ନିଆଁ ଜାଳିକି ଆଜିକାଲି ମଧ୍ୟ ଲୋକ ବସିଲେଣି, ଏତେ ଥଣ୍ଡା ଆରମ୍ଭ ହେଇଗଲାଣି।
କେମିତି କ'ଣ ଶୀତ?
କନ୍ଧମାଳ ଜିଲ୍ଲାକୁ ଶୀତ ଏତେ ମାତ୍ରାରେ ଆସିଛି ଯେ ସକାଳୁ ଏ ସୁଇଟର, କମଳ ଏସବୁ ନ ଘୋଡ଼େଇକି ଆସିଲେ ମଧ୍ୟ ବାହାରକୁ ଆସି ହେଉନି। ରାତ୍ରିର କଥା ନ କହିଲେ ଭଲ। 7ଟା ପରଠୁ ଆପଣ ଦେଖିବେ ପୁରା ଖାଁ ଖାଁ ଲାଗେ, ସବୁ ଦୋକାନ ବଜାର ବନ୍ଦ ହେଇଯାଏ। ଖାଲି ଗୋଟିଏ ଦୋକାନ ଚାଲିଥାଏ, ସିଏ ହେଉଛି ଚା। ଚାହା ଦୋକାନ ପାଖରେ ଆମମାନଙ୍କର ସବୁବେଳେ ଭିଡ଼ ହେଇଥାଏ। କିନ୍ତୁ ଏବେ ମୋତେ ଲାଗୁଛି କି ଚା ଖଟିରେ ବି ଆମକୁ ଆଉ ଠିଆ ହେବା ପାଇଁ ଏ ଧରିତ୍ରୀ ରାଣୀ ସୁଯୋଗ ଦେଉନି।
ଆପଣମାନେ ଦେଖୁଥିବେ ବର୍ତ୍ତମାନ କନ୍ଧମାଳରେ ଶୀତ କିପରି ଆସିଯାଇଛି। ଆମେ ବର୍ତ୍ତମାନ କନ୍ଧମାଳର ଫୁଲବାଣୀ ସହରରେ ଅଛୁ। ଫୁଲବାଣୀ ସହରରେ ବର୍ତ୍ତମାନ 10 ଦିନ ହେଲା ପ୍ରାୟ ଟେମ୍ପରେଚର କମିଯାଇଛି।
ବିଲକୁଲ, ଇଏ ଫୁଲବାଣୀ ସହରର ଚିତ୍ର ରହିଥିଲା ଏବଂ ଥଣ୍ଡା ବର୍ତ୍ତମାନ ବଢୁଛି, ଆହୁରି 2 ଦିନ ଏଭଳି ସ୍ଥିତି ଲାଗି ରହିବ।
ଆଉ ଏଠି 8 ଡିଗ୍ରୀରୁ।
12 ଡିଗ୍ରୀ ତଳେ ପାଖାପାଖି ସହରଗୁଡ଼ିକ ତାପମାତ୍ରା ରେକର୍ଡ କରାଯାଉଛି। ଧନ୍ୟବାଦ ଆପଣଙ୍କୁ। କନ୍ଧମାଳରୁ ଆମ ରିପୋର୍ଟର ଶିବ ବିଶ୍ୱାଳ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।